ଆଜି ଆମେ ନୂଆ ଗପଟିଏ ଶୁଣିବା, ଆଚରଣ ଉଚ୍ଚାରଣ। ଥରେ ଜଣେ ବ୍ରାହ୍ମଣ ଥିଲେ ଏବଂ ଜଣେ ବ୍ରାହ୍ମଣୀ ଥିଲେ। ସେ ବ୍ରାହ୍ମଣ ପ୍ରତିଦିନ ବିଭିନ୍ନ ଗାଁକୁ ଯିବେ ଆଉ କ'ଣ କରିବେ? ପ୍ରବଚନ ଦେବେ, ନୂଆ ନୂଆ କଥା କହିବେ, ପୁରାଣ ଶାସ୍ତ୍ର ପଢ଼େଇବେ। ଯେଉଁ ଗାଁକୁ ଯିବେ, ସେ ଗାଁରେ ତାଙ୍କୁ ବସେଇବେ ଆଉ ପଇସା ପତ୍ର ଦେବେ। ବ୍ରାହ୍ମଣ ସେମାନଙ୍କୁ ପୁରାଣ ଶାସ୍ତ୍ର ଶୁଣେଇବେ। ପ୍ରତିଦିନ ବ୍ରାହ୍ମଣ ବିଭିନ୍ନ ଗାଁକୁ ଯାଇକରି ପୁରାଣ ଶାସ୍ତ୍ର ଶୁଣାଉଥିଲେ, ପ୍ରବଚନ ଦେଉଥିଲେ। ସେ ଦିନେ ସେ ବ୍ରାହ୍ମଣ ଯେଉଁ ଗାଁର, ସେଇ ଗାଁର ଲୋକମାନେ ବିଚାର କଲେ, ଆମ ପଣ୍ଡିତ ତ ବାହାର ଗାଁକୁ ଯାଉଛନ୍ତି, ପୁରାଣ ପାଠ ପଢ଼ାଉଛନ୍ତି, ନୂଆ ନୂଆ ଶିକ୍ଷା ଦେଉଛନ୍ତି, ଆଜି ଆମ ଗାଁରେ ଥରେ କରିବା। ଏହାପରେ ଗାଁର ଲୋକମାନେ ଗଲେ ଆର୍ ପଣ୍ଡିତଙ୍କୁ କହିଲେ, ହେ ପଣ୍ଡିତ ମହାଶୟ, ଆଜି ଆପଣ ଆସନ୍ତୁ, ଆଜି ଆମ ଗାଁରେ ପ୍ରବଚନ କରନ୍ତୁ। ଏହାପରେ ବ୍ରାହ୍ମଣ ହଁ କଲେ। ବ୍ରାହ୍ମଣ ସକାଳେ ବଜାରକୁ ଗଲେ ଆଉ ବିଭିନ୍ନ ଜିନିଷପତ୍ର କିଣିଲେ ଆଉ ଆସିଲା ବେଳେ ଗୋଟେ ମାଛଟେ ମଧ୍ୟ କିଣିକରି ଆଣିଲେ ଆଉ ବ୍ରାହ୍ମଣୀକୁ ଦେଲେ। ସନ୍ଧ୍ୟା ସମୟରେ ବ୍ରାହ୍ମଣ ଗୋଡ଼ ହାତ ଧୋଇକରି, ଚିତା ଚୈତନ ଲଗେଇକରି ପ୍ରବଚନ କହିଗଲେ। ବହୁତ ଭିଡ଼ ହେଇଥିଲା, ଲୋକମାନେ ବହୁତ ଖୁସି ହେଲେ। ବ୍ରାହ୍ମଣଙ୍କୁ ପଇସା ଦେଲେ, ପଇସାର ମାଳ ଉଲେଇଲେ। ବ୍ରାହ୍ମଣ ତାପରେ ପ୍ରବଚନ ଦେଲେ, କହିଲେ ସମସ୍ତଙ୍କୁ, ହେ ଶ୍ରୋତା ମଣ୍ଡଳୀ, ଆମେ କେବେ ହେଲେ ମଧ୍ୟ ମାଛ ମାଂସ ଖାଇବା ନାହିଁ, ଜୀବ ହତ୍ୟା କରିବା ନାହିଁ, ରାଗିବା ନାହିଁ, ସମସ୍ତଙ୍କ ସହିତ ମିଳିମିଶି କରି କାମ କରିବା, ଏଇଟା କହୁଛନ୍ତି। ସେଇଦିନ ବ୍ରାହ୍ମଣୀ କ'ଣ ହେଇଛି? ବ୍ରାହ୍ମଣୀ ମଧ୍ୟ ବିଚାର କରିଛନ୍ତି ଯେ ମୁଁ ତ ଆମର ପଣ୍ଡିତଙ୍କର ଭାଷଣ କେବେ ଶୁଣି ନାହିଁ, ପ୍ରବଚନ ଶୁଣି ନାହିଁ, ମୁଁ ମଧ୍ୟ ଯାଏ। ଏହା ବିଚାର କରି ବ୍ରାହ୍ମଣୀ ରନ୍ଧାବଢ଼ା ଶୀଘ୍ର ସାରି ଦେଇକରି ଯାଇକରି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ମୁଣ୍ଡରେ ଓଢ଼ଣା ଦେଇକରି ଚୁପଚାପ ଶୁଣୁଛନ୍ତି। ବ୍ରାହ୍ମଣ କହୁଛନ୍ତି, ମାଛ ମାଂସ ଖାଇବ ନାହିଁ, ମାଛର ଜୀବନ ଅଛି, ପ୍ରାଣୀର ଜୀବନ ଅଛି, ଆମେ ତାଙ୍କୁ ମାରିକରି ଖାଇଦେଉଛୁ, ଏଇଟା ପାପ ହେଉଛି ବୋଲି କହୁଛନ୍ତି। ଆଉ ଲୋକମାନଙ୍କୁ କହିଲେ, କିଏ କିଏ ମାଛ ମାଂସ ଛାଡ଼ିଦେବ? ଏହାପରେ ବହୁତ ଲୋକ ହାତ ଟେକିଲେ, ଆମେ ଛାଡ଼ିଦେବୁ, ଛାଡ଼ିଦେବୁ। ପ୍ରବଚନ ତାପରେ ସରିଗଲା। ଏହାପରେ ବ୍ରାହ୍ମଣ ଘରକୁ ଫେରିଲେ, ଗୋଡ଼ ହାତ ଧରିକରି ଖାଇ ଧୋଇଲେ, ଖାଇବାକୁ ବସିଲେ। ଦେଖିଲେ ଯେ ଭାତ, ଡାଲି, ତରକାରୀ, ପାମ୍ପଡ଼, ଭଜା, ଶାଗ ସବୁ ଦିଆହେଇଛି। ବ୍ରାହ୍ମଣ କହିଲେ ବ୍ରାହ୍ମଣୀକୁ, ସେଇଟା ଆଣ, ସେଇଟା ଆଣ। ବ୍ରାହ୍ମଣୀ କହିଲେ, କ'ଣ? ଆରେ ସେଇଟା ଆଣ ମ। ଆରେ କ'ଣ କହୁଛ ବୁଝିପାରୁନାହିଁ। ଆରେ ସେ ମାଛ, ବଡ଼ ମାଛ ଆଣିଥିଲି ଯେ, ରାନ୍ଧିଛ କି ନାହିଁ? ବ୍ରାହ୍ମଣୀ କହିଲେ, ମୁଁ ଖତ ଗଦାରେ ଫିଙ୍ଗିଦେଲି। ହେଁ, କାହିଁକି ଫିଙ୍ଗିଦେଲ? ତୁମେ ପରା ପ୍ରବଚନ ଦଉଥିଲ, ଲୋକମାନଙ୍କୁ ଶିକ୍ଷା ଦଉଥିଲ, ମାଛ ମାଂସ ଖାଇବ ନାହିଁ, ମାଛ ମାଂସ ଯଦି ବାହାରେ ପଡ଼ିଗଲେ ତ କୀଟ ପତଙ୍ଗ ହେଇଯାଏ, ପେଟକୁ ଗଲେ କେମିତି ହେଉଥିବ, ଜୀବ ହତ୍ୟା ମହାପାପ ବୋଲି କହୁଥିଲ, ତେଣୁକରି ମୁଁ ତାକୁ ନେଇ ଖତ ଗଦାରେ ଫିଙ୍ଗିଦେଲି। ବ୍ରାହ୍ମଣ ରାଗିଗଲେ, କହିଲେ, ମୂର୍ଖ ବ୍ରାହ୍ମଣୀ, ସେଇ ଯେଉଁ କହିଲି ପ୍ରବଚନଟା, ସେ ନୀତି ଶିକ୍ଷା ଆମ ପାଇଁ ନଥିଲା, ତାହା ସେମାନଙ୍କ ପାଇଁ ଥିଲା। ସେମାନଙ୍କୁ ସିନା କହିଦେଲି, ହେଲେ ସେଇଟା ଆମ ପାଇଁ ନୁହଁ। ଆଣ ମାଛ ଆଣ, ଖାଇବି। ପଣ୍ଡିତିଆଣୀ କହିଲେ, ଆଉ ମିଳିବ ନାହିଁ, ତାକୁ ଖତ ଗଦାରେ ଫିଙ୍ଗିଦେଲି, ବିଲେଇ କୁକୁର ସବୁ ନେଇକରି ଖାଇଦେଲେ। ଏହାପରେ ସେ ବ୍ରାହ୍ମଣ ମୁହଁ ଶୁଖେଇକି ଯାହା ଥିଲା ଘରେ ଖାଇଲା। ତାପରେ ବ୍ରାହ୍ମଣ କହିଲେ, ଦେଖ, ତୁମେ ଲୋକମାନଙ୍କୁ ଯାହା କହୁଛ, ତୁମେ ନିଜେ ପ୍ରଥମେ ପାଳନ କର। ତେଣୁକରି ଆମେ ଅନ୍ୟକୁ ଯାହା କହିବା, ନିଜେ ପାଳନ କରିବା। ବ୍ରାହ୍ମଣ କହୁଥିଲା ମାଛ ମାଂସ ଖାଅ ନାହିଁ ବୋଲି, ଆର୍ ଘରେ କ'ଣ କରୁଥିଲା?
ନିଜେ ଖାଉଥିଲା।
ନିଜେ ଖାଉଥିଲା। ତେଣୁକରି ତୁମେ ଅନ୍ୟକୁ ଯାହା ଯାହା କହିବ, ପ୍ରଥମେ ନିଜେ ତାକୁ ପାଳନ କରିବ, ତେବେ ଯାଇକି ତୁମର କହିବାର ଯେଉଁ ଅର୍ଥ ତାର ସାର୍ଥକ ହେବ, ତୁମର ପ୍ରବଚନ ସାର୍ଥକ ହେବ, ତୁମର ମଧ୍ୟ ମୁକ୍ତି ମିଳିବ। ବୋଲୋ ଭାରତ ମାତା କି।